ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2023 ଶେଷ ସୁଦ୍ଧା 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଯୋଗାଇ ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ମୋଦି ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ମାସରେ 75,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ଦେଇଥିଲେ। ଏବେ 2023 ଶେଷ ସୁଦ୍ଧା 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 87% ମହିଳାଙ୍କ ବ୍ୟାଙ୍କ ଖାତା ଅଛି। ସେପଟେ ଦେଶରେ 78.6% ମହିଳାଙ୍କ ବ୍ୟାଙ୍କ ଖାତା ଥିବାବେଳେ ଓଡ଼ିଶାରେ ଏହି ମାତ୍ରା 87% ରହିଛି। ଅର୍ଥାତ୍ ଦେଶ ତୁଳନାରେ ଓଡ଼ିଶାରେ 8.4 ପ୍ରତିଶତରୁ ଅଧିକ ମହିଳାଙ୍କ ନିଜସ୍ୱ ବ୍ୟାଙ୍କ ଖାତା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ। ତା ସହିତ ଇଣ୍ଡୋନେସିଆରେ ଜି-20 ସମ୍ମିଳନୀରେ ଯୋଗ ଦେବା ପରେ ବିଭିନ୍ନ ଦେଶର ରାଷ୍ଟ୍ରପତିଙ୍କ ସହିତ ବାଣିଜ୍ୟ, ଅର୍ଥ କାରବାର, ଶକ୍ତି, ପରିବେଶ, କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୁକୁର କାମୁଡ଼ିଲେ ମାଲିକ ଦେବେ 10,000 ଟଙ୍କା। ଆପଣ ଘରେ କୁକୁର ରଖିଛନ୍ତି କି? କୁକୁର ରଖିଥିଲେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ କୁକୁର କାହାକୁ କାମୁଡ଼େ, ତେବେ ଆପଣ 10,000 ଟଙ୍କା ଜରିମାନା ଦେବା ସହିତ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଘରେ ପୋଷା କୁକୁର ରଖୁଛନ୍ତି, ସେହି ପୋଷା କୁକୁର ଯଦି କାହାକୁ କାମୁଡ଼େ, ତେବେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 15ରୁ 35 ବର୍ଷ ବୟସର ନିରୀକ୍ଷକମାନେ ବା ଲୋକମାନେ ପୁଣି ପାଠ ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର ସାତଟି ଜିଲ୍ଲାରେ ଆରମ୍ଭ ହେବ ମୋଦି ସରକାରଙ୍କ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାର ସାତଟି ଜିଲ୍ଲାର 15ରୁ 35 ବର୍ଷ ବୟସର ଲୋକମାନଙ୍କୁ ପଢ଼ାଯିବ ଏବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ହଜ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ମୋଦି ସରକାର। ଯାତ୍ରାରେ ଅନାବଶ୍ୟକ ଖର୍ଚ୍ଚକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ଏବେ ହଜ ଯାତ୍ରା ପୂର୍ବ ଅପେକ୍ଷା ପ୍ରାୟ 1 ଲକ୍ଷ ଟଙ୍କା ଶସ୍ତା ହେବାକୁ ଯାଉଛି। କେବଳ ଏତିକି ନୁହେଁ, ବରଂ ଯାତ୍ରା ପାଇଁ ପୂର୍ବରୁ ଥିବା ବୟସ ସୀମା ମଧ୍ୟ ସରକାର ଉଠାଇ ନେବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଗିତ ଥିବା ବିଇଡି ନାମଲେଖା ଆଜିଠାରୁ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଏନ୍ସିଟିଭି ମାନ୍ୟତା ପ୍ରଦାନ କରିନଥିବାରୁ ପ୍ରଥମ ପର୍ଯ୍ୟାୟରେ 950 ସିଟ୍ରେ ନାମଲେଖା ହେବ। ଚଳିତ ବର୍ଷ ଓଡ଼ିଶାରେ ଥିବା 16ଟି ସରକାରୀ ବିଇଡି କଲେଜ ମଧ୍ୟରୁ କେବଳ ସାତଟି କଲେଜରେ ନାମଲେଖା ହେବ ବୋଲି ଖବର ଆସିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପଦ୍ମପୁରର ବିଞ୍ଝାଲ ସମାଜ। ନବୀନ ନିବାସରେ ଭେଟି ପଦ୍ମପୁରର ପ୍ରାର୍ଥିତ୍ୱକୁ ନେଇ ଆଲୋଚନା କରିଛନ୍ତି। ସେପଟେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମାକୁ ପ୍ରାର୍ଥୀ କରିବା ପାଇଁ ଦାବି କରିଥିବାର ଜଣାପଡ଼ିଛି। ସେପଟେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅଙ୍କୁ ଟିକଟ ଦେଇପାରେ ବିଜୁ ଜନତା ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିଲେ ସାବଧାନ, ହୋଇପାରେ 6 ମାସ ଜେଲ୍। କ'ଣ ରହିଛି ନୂଆ ନିୟମ, ଜାଣି ନିଅନ୍ତୁ। କାରଣ ଯଦି ଆପଣ କୌଣସି ନାବାଳକଙ୍କୁ ଗାଡ଼ି ଦେଉଛନ୍ତି, ତେବେ ଧରା ପଡ଼ିଲେ ଆପଣ ନିଜ ପକେଟରୁ ଜରିମାନା ଭରିବେ। ଏପରିକି ନିୟମ ଅନୁଯାୟୀ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି ବୋଲି ଖବର ଆସିଛି। ତାହା ସହିତ ନାବାଳକ ଗାଡ଼ି ଚଲାଉଥିବା ସମୟରେ ଦୁର୍ଘଟଣା ଘଟାଇଲେ ଚାଳକଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହେବ। ଏଥିସହିତ ଏହି ମାମଲାରେ ବାହନ ମାଲିକଙ୍କ ଉପରେ ଅର୍ଥଦଣ୍ଡ ଲାଗୁ ହେବ ବୋଲି ଖବର ଆସିଛି। ଅର୍ଥାତ୍ ଯଦି ଆପଣ ନିଜର କୌଣସି ଗାଡ଼ିକୁ ନାବାଳକଙ୍କୁ ଚଲାଇବାକୁ ଦେଉଛନ୍ତି, ତେବେ ସାବଧାନ ରୁହନ୍ତୁ। ନିୟମକୁ ଏବେ କଡ଼ାକଡ଼ି କରାଯାଇଥିବାର ଜଣାପଡ଼ିଛି।
ଖବର, ଫାଇନାଲ ମୁକାବିଲାରେ ପାକିସ୍ତାନକୁ ମାତ ଦେଇ ଇଂଲଣ୍ଡ 2022 ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଏହା ଇଂଲଣ୍ଡର ଦ୍ୱିତୀୟ ଟି-20 ବିଶ୍ୱକପ୍ ବିଜୟ। ସେପଟେ ବେନ୍ ଷ୍ଟୋକ୍ସ ଓ ମୋଇନ ଅଲିଙ୍କ ଦମଦାର ପାଳି ସାହାଯ୍ୟରେ ଇଂଲଣ୍ଡ ପାକିସ୍ତାନକୁ ଧୂଳି ଚଟାଇଛି। ଏହା ସହିତ ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖରାପ ପାଗ ପାଇଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ସେପଟେ ଯଦି ପାଗ ଅନୁକୂଳ ରୁହେ, ତେବେ ନଭେମ୍ବର 18 ତାରିଖ ସକାଳ 11ଟା 30 ମିନିଟରେ ଏହି ରକେଟକୁ ଉତ୍କ୍ଷେପଣ କରାଯିବ ବୋଲି ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର ଆସୁଛି, ଆଉ ଏକ ଲଘୁଚାପ ଆସିପାରେ ବଡ଼ ବାତ୍ୟା। ସେପଟେ ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ଲଘୁଚାପରେ ପରିଣତ ହେବା ପରେ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ 19 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଏହି ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତ୍ର 2 ଦିନର ତଦନ୍ତରୁ ଧରାପଡ଼ିଲାଣି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଏହିଭଳି କଳା ସାମ୍ରାଜ୍ୟର ମାଲିକାଣୀ ସାଜିଥିଲେ ଅର୍ଚ୍ଚନା ନାଗ। ଖୋଳତାଡ଼ ଏବେ ଜାରି ରହିଛି। ଆଗକୁ ଆହୁରି ମଧ୍ୟ ବେଆଇନ ସମ୍ପତ୍ତି ମିଳିବାର ସମ୍ଭାବନା ଅଧିକ ରହିଛି ବୋଲି ଇଡି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ନାମଲେଖା କାର୍ଯ୍ୟସୂଚୀ। ଆଜିଠାରୁ ପ୍ରକାଶ ପାଇବ ମେଧା ତାଲିକା। ସେହିଭଳି 15 ତାରିଖ ଦିନ 10ଟା ସୁଦ୍ଧା ଯେଉଁମାନେ ଆବେଦନ କରି ପଞ୍ଜୀକରଣ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ସେମାନେ ପ୍ରତ୍ୟାହାର କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 200ରୁ 300 ଟଙ୍କା ମହଙ୍ଗା ହୋଇପାରେ ଗ୍ୟାସ୍ ସିଲିଣ୍ଡର ଦାମ। କାରଣ ଏଲପିଜି ସିଲିଣ୍ଡର ଉପରେ ପୂର୍ବରୁ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା, ହେଲେ ସରକାର ଏବେ ତାହାକୁ ବନ୍ଦ କରିଦେଇଛନ୍ତି। ଫଳରେ ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ପୂର୍ବରୁ ଡିସକାଉଣ୍ଟ ଦେଉଥିଲେ। ଏବେ ଅଭିଯୋଗ ଆସିବା ପରେ ଏହାକୁ ବନ୍ଦ କରିଦିଆଯାଇଛି, ଯାହାରି ଫଳରେ ଆଗାମୀ ଦିନରେ 200ରୁ 300 ଟଙ୍କା ଗ୍ୟାସ୍ ଦାମ ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ଲାଗି ସରଗରମ ରାଜ୍ୟ ରାଜନୀତି। ଉପନିର୍ବାଚନ ପାଇଁ ଆସନ୍ତା 17 ତାରିଖରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏପଟେ ବିଜେପି, କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ବିଜେଡି ଏପର୍ଯ୍ୟନ୍ତ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ପୂର୍ବରୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିଥିବା ବେଳେ ଏବେ ଛାତ୍ରଛାତ୍ରୀଙ୍କର ଦକ୍ଷତା ପରୀକ୍ଷା କରିବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବହୁ ଶିକ୍ଷାବିତ୍ ଓ ଅଭିଭାବକମାନେ ସମର୍ଥନ କରିଥିବାର ଜଣାପଡ଼ିଛି। ତେବେ ଏହି ଦକ୍ଷତା ପରୀକ୍ଷାରେ ବିଫଳ ହେଲେ ପିଲାମାନେ ଫେଲ୍ ହେବେ ନାହିଁ। ଯେଉଁ ପିଲାମାନେ ଦୁର୍ବଳ ଥିବେ, ସେମାନଙ୍କ ଦକ୍ଷତା ବୃଦ୍ଧି ନେଇ ଉଦ୍ୟମ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 3 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଦାଦନ ଦୁଃଖ? କେବେ ବୁଝିବେ ସରକାର ଲୋକଙ୍କ ଦୁଃଖ? ସେପଟେ ଖପରାଖୋଲରୁ ପୁଲିସ 19 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ 3 ଜଣ ସର୍ଦ୍ଦାରକୁ ଗିରଫ କରିଛି। ଏମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ଏଭଳି କ୍ଷେତ୍ରରେ ଗୋଟିଏ ପ୍ରଶ୍ନ ଉଠୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କର ଏଠି ବିକାଶ ହୋଇପାରୁନି। ଏଠି ଆଉ ଗୋଟିଏ ପ୍ରଶ୍ନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରୁନଥିବାରୁ ବାଧ୍ୟ ହୋଇ ଓଡ଼ିଶାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୋମୁହାଁ ନୀତି ଆପଣାଉଛି ଚାଇନା, ସେନା ମୁଖ୍ୟ ଦେଲେ ବଡ଼ ଅପଡେଟ୍। କାରଣ ଭାରତ ଚାଇନା ସୀମାନ୍ତରେ ଚୀନୀ ସେନା ପକ୍ଷରୁ କରାଯାଇନି ସୈନ୍ୟ ଅପସାରଣ। ଚାଇନା ଯାହା କହୁଛି ତାହା କରୁନାହିଁ। ବାରମ୍ବାର ସୀମାରେ ଚାଇନା ସେନା ତାର ସୈନ୍ୟକୁ ଅପସାରଣ କଥା କହୁଥିବା ବେଳେ ପ୍ରକୃତ ତଥ୍ୟ କିନ୍ତୁ ଭିନ୍ନ ରହିଛି।
ଏଭଳି ସୈନ୍ୟ ଅପସାରଣ ବଦଳରେ ସୈନିକମାନଙ୍କୁ ଅନ୍ୟତ୍ର କିପରି କମ ସମୟରେ ସ୍ଥାନାନ୍ତରିତ କରିହେବ, ଏହାକୁ ନେଇ ଭିତ୍ତିଭୂମି ମଜବୁତ କରୁଛି ଚୀନ। ଯାହାରି ଫଳରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇପାରେ ବୋଲି ଖବର ଆସିଛି। ପୂର୍ବରୁ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହୋଇଥିଲା କି ଦୁଇ ଦେଶର ସୈନ୍ୟ ନିଜ ନିଜ ସୀମାରୁ ଦୂରକୁ ଯିବେ। ବର୍ତ୍ତମାନ ସୁଦ୍ଧା ଚୀନ ନିଜର ସୈନ୍ୟକୁ ହଟାଇ ନଥିବାର ଜଣାପଡ଼ିଛି। ଏନେଇ ଭାରତୀୟ ସେନା ମୁଖ୍ୟ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଜାଣି ନିଅନ୍ତୁ, ଲାଗୁ ହେବାକୁ ଯାଉଛି ନୂଆ ନିୟମ, କଟିବ ଆପଣଙ୍କର ରାସନ କାର୍ଡ଼। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତି ଏବଂ ବିକାଶ କରିବା ପାଇଁ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି। ତେଣୁ ଏବେ ରାସନ କାର୍ଡ଼କୁ ଭେରିଫିକେସନ୍ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ରାସନ କାର୍ଡ଼କୁ ଭେରିଫିକେସନ୍ ନ କରାଇବେ, ତେବେ ଆପଣଙ୍କ ରାସନ କାର୍ଡ଼ କଟିବ। ତାହା ସହିତ ଯଦି ଆପଣ ନିଜର ରାସନ କାର୍ଡ଼କୁ ଭେରିଫିକେସନ୍ କରାଉଛନ୍ତି ଏବଂ ଆପଣଙ୍କର ପାଖରେ ଚାରିଚକିଆ ଗାଡ଼ି ଏବଂ ପ୍ଲଟ୍, ତାହା ସହିତ ଆପଣଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ରହିଛି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଗୋଟିଏ ଚାରିଚକିଆ ଗାଡ଼ି ଅଛି କିମ୍ବା ଆପଣଙ୍କର ପ୍ଲଟ୍ ଅଛି ଏବଂ ଆପଣଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ତେବେ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଏପର୍ଯ୍ୟନ୍ତ ଦେଶରୁ ପାଖାପାଖି 2 କୋଟିରୁ ଅଧିକ ରାସନ କାର୍ଡ଼କୁ କଟାଯାଇଛି। ଏବେ ରାସନ କାର୍ଡ଼ର ଯାଞ୍ଚ ଚାଲିଛି। ଆଗାମୀ ମାସରେ ଓଡ଼ିଶାର ମଧ୍ୟ ଅନେକ ଲୋକଙ୍କ ରାସନ କାର୍ଡ଼ କଟିପାରେ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ଚିନ୍ତାରେ ପଡ଼ିଛି ଚାଷୀ। ବିଭିନ୍ନ ସମୟରେ ବିପର୍ଯ୍ୟୟ ଯୋଗୁଁ ଚାଷୀର ଚାଷ ନଷ୍ଟ ହେଉଥିବା ବେଳେ ଏବେ ପୁଣି କ୍ଷତି ସହିଲାଣି ଚାଷୀ। ଏବେ ଚକଡ଼ା ପୋକ ଚିନ୍ତା ବଢ଼ାଇଲାଣି। ତିଲେଇବଣି ବ୍ଲକ କୁଆଳିଭଙ୍ଗା ଗାଁରେ ଚାଷ ଜମିରେ ଚକଡ଼ା ପୋକ ବ୍ୟାପୁଥିବାର ଜଣାପଡ଼ିଛି। ଫଳରେ ଚାଷୀଙ୍କର ନିଦ ହଜିଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ଲୋକଙ୍କୁ ଖୁସି ଖବର। ମିଳିବ ବ୍ୟାଙ୍କ ଖାତାରେ ଟଙ୍କା। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମଧ୍ୟ ଜାଣି ନିଅନ୍ତୁ। କାରଣ କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ପ୍ରଥମେ ଆମେ କାଳିଆ ଯୋଜନା ବିଷୟରେ ଜାଣିନେବା। କାଳିଆ ଯୋଜନାରେ ବର୍ତ୍ତମାନ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ଭରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଗ୍ରିଭେନ୍ସ ଫର୍ମରେ ଆପ୍ଲାଏ କରି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ବର୍ତ୍ତମାନ କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣ ବର୍ତ୍ତମାନ ଠାରୁ ଆବେଦନ କରିବେ, ତେବେ ଆପଣଙ୍କୁ ଆଗାମୀ ଦିନରେ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏବେ କିଷାନ ଯୋଜନାରେ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି ସରକାର। କିଷାନ ଯୋଜନାରେ ରାସନ କାର୍ଡ଼କୁ ଏଡ୍ କରିବା ପାଇଁ ବାଧ୍ୟତାମୂଳକ କରାଯିବ। ତାହା ସହିତ କିଷାନ ଯୋଜନା ଟଙ୍କା ଆଗାମୀ 2 ମାସ ପରେ ମିଳିବ ବୋଲି ଖବର ଆସିଛି। କିଷାନ ଯୋଜନାର 13ତମ କିସ୍ତିରେ ପାଖାପାଖି ଦେଶର 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ eKYC ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିବ ନାହିଁ ବୋଲି ଖବର ମିଳିଛି। ତାହା ସହିତ କିଷାନ ଏବଂ କାଳିଆ ଯୋଜନାରେ ମିଶାଇ ସରକାର ପ୍ରତ୍ୟେକ ବର୍ଷ ଚାଷୀଙ୍କୁ 10,000 ଟଙ୍କା ପ୍ରଦାନ କରୁଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ କିମ୍ବା କାଳିଆ ଟଙ୍କା ମିଳୁଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।